ନମସ୍କାର। আমার ପୁଅ ସାଙ୍ଗ ଆଣିছে ପାଚିଲା ପଣସ। আমার ପୁଅ କହିଲା, ପାଚିଲା ପଣସ ଆଣିছে ଆମ ସାଙ୍ଗ, ପିଠା କରିବା। ହେଲେ କେମିତି କରିବା ଆସନ୍ତୁ ଦେଖିବା। ତ କାଟିବା ଲାଗି ହାତେ ଟିକେ ସୋରିଷ ତେଲ ଲଗେଇଦେବା, କାହିଁକିନା ପଣସରେ ଅଠା ଅଛି ତ ଲାଗିଯିବ। ଓ, କି ସୁନ୍ଦର ପାଚିଛି ପଣସ! ମସ୍ତ ପାଚିଛି ରେ ପଣସ। କଟା ହେଇଗଲା। ପ୍ରଥମରୁ ପଣସର ମଞ୍ଜିଟା ଛଡ଼େଇ ଦେବା। ମଞ୍ଜି ଭିତରେ ଯେଟା ସେଟାକୁ ଛଡ଼େଇ ଦେବା। ଛଡ଼େଇ ସାରିକି ଟିକେ ଫେଙ୍କି ଦେବା। ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡିଙ୍ଗଟା ଜଲ୍ଦି ହାତରେ ଫେଙ୍କି ଦେଲେ ଠିକ୍। ପୁରା ଗ୍ରାଇଣ୍ଡିଙ୍ଗ ମାଗିଆ ହେଇଯିବ। ଦେଖିଲେ କେମିତି ଆମ୍ବ ପଣା ଯେମିତି ବାହାରେ, ସେମିତି ପଣସ ପଣା ବାହାରିବ। ନଡ଼ିଆ ଟିକେ ଦେବା, ଟିକେ ସୁଜି ଖୁସମୁସ ହବାର ଲାଗି, ଆଉ ମଇଦା ଟିକେ, ସୁଆଦିଆ ଅନୁସାରେ ଲୁଣ ଦେବି, ଅଳ୍ପ ଲୁଣ ଦେବି, ଆଉ ଟିକେ ଚିନି, କାହିଁକିନା ବେଶୀ ପଣସଟା ମିଠା ନୁହେଁ, ଟିକେ ପିଠା ଟିକେ ମିଠା ହେଲେ ଭଲ ଲାଗିବ। ଟିକେ ଫୁଲିବାର ଲାଗି ଟିକେ ସମୟ ଦେଇଦେବି। এটা ম্যারিনেট করে আধা ঘন্টা ରଖିଦେବି, ତାରପରେ ଛାଣିବି। ତ ଗରମ ହେଇଗଲା, ଯେଟା ରଖିଥିଲି ଏଟା ଛାଣି ଦେଉଛି। ଯାହା ହେଇଗଲା, ଛାଣିଦେବି। ପ୍ରସ୍ତୁତ ହେଇଗଲା ପଣସ ପିଠା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ।